ଇସଲାମିକ ଦେଶରେ ଭାରତର ଡିପ୍ଲୋମାସି ବିଜୟ। ଇସଲାମ୍ କାର୍ଡ ଖେଳିପାରୁନି ପାକିସ୍ତାନ। ଦୁଇ ଦେଶର ବିବାଦକୁ ଜିଓ ପଲିଟିକ୍ସ ଦୃଷ୍ଟିରୁ ଦେଖିଛନ୍ତି ଇସ୍ଲାମିକ ଦେଶ। ପାକିସ୍ତାନ ନୁହେଁ, ଭାରତ ସହ ଚାହୁଁଛନ୍ତି ମଜବୁତ ସମ୍ପର୍କ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଇସଲାମାବାଦକୁ କଡ଼ା ଜବାବ ଦେଉଛି ନୂଆଦିଲ୍ଲୀ। ପାଣିଠାରୁ ଆକାଶ, ପୁଣି ସୀମା, ସବୁକିଛି ବନ୍ଦ କରିଛି। କିନ୍ତୁ ଆତଙ୍କୀଙ୍କୁ ପାଳିପୋଷି ବଡ଼ କରୁଥିବା ପାକିସ୍ତାନ ଏବେ ଏକ ଘରିକିଆ। ଭାରତର ଡିପ୍ଲୋମାସି ଆଗରେ ମାଟି କାମୁଡୁଛି ପାକିସ୍ତାନ। ଉଦାରବାଦୀ ପାଶ୍ଚାତ୍ୟ ଦେଶ ତ ଦୂରର କଥା, ଇସ୍ଲାମିକ୍ ୱାର୍ଲଡ ବି ପାକିସ୍ତାନ ସହ ନାହାନ୍ତି। ଅଧିକାଂଶ ମୁସଲିମ ଦେଶ ପାକିସ୍ତାନକୁ ସମର୍ଥନ ଦେଇନାହାନ୍ତି। ବରଂ ଭୂ ରାଜନୈତିକ ପରିସ୍ଥିତିକୁ ଆଧାର କରି ମୁସଲିମ ଦେଶମାନେ ରଣନୈତିକ ସଂଯମତା ଗ୍ରହଣ କରିଛନ୍ତି। ଇରାନ ଏବଂ ତୁର୍କୀ କୂଟନୀତି କଥା କହୁଛନ୍ତି। ଅନ୍ୟପଟେ ଆରବ ଦେଶଗୁଡ଼ିକ ଅର୍ଥନୈତିକ ଏବଂ ଆଞ୍ଚଳିକ ସ୍ଥିରତାକୁ ଗୁରୁତ୍ୱ ଦେଉଛନ୍ତି। ପାକିସ୍ତାନକୁ ସବୁଠୁ ବଡ଼ ଝଟକା ହେଉଛି, ଅଧିକାଂଶ ମୁସଲିମ ଏହାକୁ ଇସଲାମିକ ଦୃଷ୍ଟିକୋଣରୁ ଦେଖୁନାହାନ୍ତି। ମୁସଲିମ ଶାସିତ ଦେଶ ଧାର୍ମିକ ଏକଜୁଟ ପରିବର୍ତ୍ତେ ଭୂ ରାଜନୈତିକ ଓ ଆର୍ଥିକ ହିତକୁ ପ୍ରାଥମିକତା ଦେଉଛନ୍ତି। ସାଉଦି ଆରବ, ୟୁଏଇ ଓ କତାର ପରି ଆରବ ଦେଶ ଏବେ ବ୍ୟବସାୟ, ଉର୍ଜା ରପ୍ତାନୀ ଓ ଶ୍ରମଶକ୍ତି ପାଇଁ ଭାରତ ଉପରେ ନିର୍ଭରଶୀଳ। ଏହା ବ୍ୟତୀତ ପାକିସ୍ତାନୀ ନାଗରିକଙ୍କ ସହ ଏହି ଦେଶର ଅନୁଭୂତି ଖରାପ ରହିଛି। ତେଣୁ ଏ ଦେଶଗୁଡ଼ିକ ଇସଲାମ ଆଧାରରେ ପାକିସ୍ତାନକୁ ସମର୍ଥନ ଦେଉନାହାନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ଥିତି ବିଗିଡ଼ିବା ଦେଖି ଇରାନ ତୁରନ୍ତ ମଧ୍ୟସ୍ଥତା ପ୍ରସ୍ତାବ ଦେଇଥିଲା। ପାକିସ୍ତାନକୁ ସିଧା ସମର୍ଥନ ଜଣାଇବାକୁ ଇରାନ ମନା କରିଦେଲା। ଏପରି କରି ନିଜକୁ ନ୍ୟୁଟ୍ରାଲ ଦର୍ଶାଇଥିଲା। ଅନୁଚ୍ଛେଦ 370 ଉଚ୍ଛେଦ ବେଳେ ବି ଚୁପ୍ ରହିଥିଲା। ଆମେରିକା ଓ ଆରବ ସହ ଇରାନର ସମ୍ପର୍କ ଖରାପ ରହିଛି। ତେଣୁ ପାକିସ୍ତାନ ପାଇଁ ଭାରତ ପରି ମଜବୁତ ଦେଶ ସହ ନିଜ ସମ୍ପର୍କ ଖରାପ କରିବାକୁ ଚାହୁଁନି ତେହେରାନ। ସେହିପରି ସାଉଦି ଆରବ ଏକ ସନ୍ତୁଳିତ ଓ ବ୍ୟବହାରିକ ଆଭିମୁଖ୍ୟ ଗ୍ରହଣ କରିଛି। ଇସଲାମ ଆଧାରରେ ପାକିସ୍ତାନ ସାଉଦିକୁ ନିଜ ବଡ଼ ଭାଇ କହୁଛି। କିନ୍ତୁ ଏବେ ଭାରତ ଓ ସାଉଦି ମଧ୍ୟରେ ସମ୍ପର୍କ ନିବିଡ଼ ରହିଛି। ପହଲଗାମ ଆକ୍ରମଣ ବେଳେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଗସ୍ତରେ ଥିଲେ। ସାଉଦି ଏହି ଆକ୍ରମଣକୁ କଡ଼ା ନିନ୍ଦା ମଧ୍ୟ କରିଥିଲା। ତେବେ ପାକିସ୍ତାନ ପାଇଁ ସାଉଦିର ମୌନ ପ୍ରତିକ୍ରିୟା ଅନେକ କିଛି ବୟାନ କରୁଛି। ବିଶେଷଜ୍ଞଙ୍କ ମତରେ ପ୍ରିନ୍ସ ସଲମାନଙ୍କ ଭିଜନ 2030 ପାଇଁ ଭାରତ ଅଧିକ ଜରୁରୀ, ଯେଉଁଥିପାଇଁ ନୂଆଦିଲ୍ଲୀକୁ ସେ ଅଧିକ ପ୍ରାଥମିକତା ଦେଉଛନ୍ତି। କତାର ସାର୍ବଜନୀନ ଭାବରେ ପାକିସ୍ତାନକୁ ସମର୍ଥନ କରିନାହିଁ। ଅନ୍ୟ ଆରବ ଦେଶ ପରି କତାର ମଧ୍ୟ ଭାରତ ବିରୋଧରେ ଗୋଟିଏ ବି ବୟାନ ଦେଇନି। ଆରବ ଦେଶଙ୍କ ଘେରାବନ୍ଦୀ ପରେ ଏବେ ନିଜ ବିଦେଶ ନୀତିରେ ବୈଚାରିକ ଏକଜୁଟ ପରିବର୍ତ୍ତେ ଆର୍ଥିକ ସମ୍ପର୍କକୁ ପ୍ରାଥମିକତା ଦେଉଛି। ଏହି ଦୃଷ୍ଟିରୁ ପାକିସ୍ତାନ ପରିବର୍ତ୍ତେ ନିଜ ବିଦେଶ ନୀତିରେ ଭାରତକୁ ଉପରେ ରଖିଛି। ସିନ୍ଧୁ ଜଳ ସନ୍ଧିକୁ ବାତିଲ କରିବାର ଭାରତର ନିଷ୍ପତ୍ତିକୁ ୟୁଏଇ ସମାଲୋଚନା କରିଛି, କିନ୍ତୁ ପାକିସ୍ତାନକୁ ସମର୍ଥନ କରିବାକୁ ମନା କରିଛି। ଇରାନ ସହ ତାଳ ମିଳାଇ ଭାରତ ସହିତ ଦୃଢ଼ ଆର୍ଥିକ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛି। ଧାରା 370 ପ୍ରସଙ୍ଗରେ ୟୁଏଇ ଭାରତର ପଦକ୍ଷେପକୁ ସମର୍ଥନ କରିଥିଲା। ଏହାକୁ ଏକ ଆଭ୍ୟନ୍ତରୀଣ ମାମଲା ବୋଲି କହିଥିଲା। ଗତ କିଛି ବର୍ଷ ମଧ୍ୟରେ ୟୁଏଇ ଏବଂ ଭାରତ ମଧ୍ୟରେ ସମ୍ପର୍କ ଅଧିକ ଗଭୀର ହୋଇଛି। ସେପଟେ ଭାରତ ଏବଂ ୟୁଏଇ ମଧ୍ୟରେ ପାରସ୍ପରିକ ବାଣିଜ୍ୟ 85 ବିଲିୟନ ଅତିକ୍ରମ କରିଛି। ତେଣୁ ୟୁଏଇ ପାକିସ୍ତାନ ସମର୍ଥନରେ ବାହାରି ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ଚାହିଁବନି। Bureau report, Prameya News 7 Digital.